ଏଇପଟଟା ୱାଟରଫଲ୍ଟା କ୍ରସ୍ କରି କରିକା ଚାଲିଛି ଏମିତି। ସୋ ଏବେ ଆମେ ଗଡ଼ଚଣ୍ଡୀଙ୍କ ପୀଠରେ। ଯେତେବେଳେ ଆପଣ ହଦଗଡ଼ ଡ୍ୟାମ୍ ଆସୁଛନ୍ତି, ତ ରିଟର୍ଣ୍ଣ କଲାବେଳେ ବାଟରେ ହିଁ ପଡ଼ିବ। ବେଶୀ ଦୂର ନୁହେଁ, ପାଖାପାଖି 4ରୁ 5 କିଲୋମିଟର ଭିତରେ ମନ୍ଦିର ଆସିଯାଉଛି। ତ ଯେତେବେଳେ ଆସୁଛନ୍ତି ହଦଗଡ଼ ଡ୍ୟାମ୍ ବୁଲିବା ପାଇଁ, ତ ନିଶ୍ଚିନ୍ତ ଏଇ ପୀଠଟିକୁ ବୁଲିବାକୁ ଆସନ୍ତୁ। ବହୁତ ହି ସୁନ୍ଦର ପ୍ଲେସ୍। ଦେଖିପାରୁଥିବେ, ଏପଟେ ୱାଟରଫଲ୍ ଆସିଛି। ଟୋଟାଲ ନଜାରା ପୁରା ମସ୍ତ ଅଛି। ଏସବୁ ଜାଗାକୁ ଆସିବା ପାଇଁ ଗୋଟେ ଗୋଟେ ଦିନ ପାଇଁ ଗୋଟେ ଗୋଟେ ଜାଗା ପୁରା ବୁଲିବ, ପୁରା ମନ ଭରିକି ଏତେ ସାରା ଭିଡ଼ିଓ ଫଟୋସ୍ ନେବ। କିନ୍ତୁ ଏଇ ଯେଉଁ ଅଳ୍ପ ଅଳ୍ପ ପାଇଁ ଆସିବା ପାଇଁ ଏଇଟା ମାନେ ଠିକ୍ ନୁହେଁ। ବହୁତ ବହୁତ ସମୟ ଦିଅ, ବହୁତ ସାରା ଭିଡ଼ିଓସ୍ କର, ବହୁତ ସାରା ଫଟୋ ଉଠାଅ, ପୁରା ଭରପୁର ମଜା ନିଅ। ତ ଓଭରଅଲ୍ ଭ୍ୟୁଟା ମୁଁ ଦେଇଦେଉଛି ବର୍ତ୍ତମାନ ଆପଣଙ୍କୁ। ଏ ହେଉଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ତ ବର୍ତ୍ତମାନ କଲର୍ ବଲର୍ କାମ ଚାଲିଛି ପୁରା। ଦେଖିପାରୁଥିବେ, ଗୋଟେ ବଡ଼ ପାହାଡ଼, ବଡ଼ ମାନେ ପଥର ସ୍ପରଟା ଅଛି, ସେଥିରେ ଝରଣା ବହିକି ଆସୁଛି, ଏମିତି ପାଣି ଏମିତି ବହି ବହିକି ଆସୁଛି। ଚାଲ, ଆମେ ଏବେ ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଉପରେ ଗୋଟେ ସୁନ୍ଦର ପାହାଡ଼ ଅଛି। ଉପରକୁ ଗଲେ ହିଁ ଜଣା ପଡ଼ିବ। ଉପର ତ ବହୁତ ସୁନ୍ଦର ଲାଗୁଛି। ତ ମାଙ୍କଡ଼ ପ୍ରତି ସାବଧାନ। ହାତରେ ଯଦି ଖାଇବା ଜିନିଷ, ଭୋଗ ଯାହା ବି ଆଣୁଛନ୍ତି, ଟିକେ ମାଙ୍କଡ଼ମାନଙ୍କୁ ଜଗିକି ଚାଲନ୍ତୁ, ନହେଲେ ନାହିଁ ମାଙ୍କଡ଼ମାନେ ଝାମ୍ପି ନେଇଯିବାର ବହୁତ ସମ୍ଭାବନା। ଏସବୁ ପାହାଚ ମୋତେ ଲାଗୁଛି ନୂଆ ଏବେ ତିଆରି କରାହେଇଛି ପାହାଡ଼କୁ ଉପରୁ ଉଠିବା ପାଇଁ, ଆଗରୁ ମେ ବି ନଥିଲା। ତ ଆପଣ ଦେଖିପାରୁଥିବେ, ୱାଓ, ପୁରା ସିନେରୀ। ଆଦିତ୍ୟ କୁମାର ବର୍ତ୍ତମାନ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ୱାଇଲ୍ଡ ଫଟୋଗ୍ରାଫର ପଳେଇଛ ପୁରା ଉପରକୁ ଆଉ। ହଁ, ପୁରା। ତ ଆମେ ବି ଟିକେ ଯିବା, ଶିବବାବୁ ଯୋଉଠି ଅଛନ୍ତି ସେଇଠିକି ଯିବା। ଶିବବାବୁ, ବାଟ କୋଉ ପଟରେ? ସେପଟେ ଖାଲି ପଥର, ଖତରନାକ ପଥର ସବୁ ଏଠି ଅଛି। ଏ ଭାଇ, ବାଘ ଭାଲୁ ନାହାନ୍ତି ତା ଭିତରେ? ଓ ହଉ, ତ ଦାଦୁର ଖାଲି ଫଟୋ ଉଠା। ଏ ଭାଇ, ଦେଖିକି ଆସ। ଓହୋ ହୋ, ଦେଖ ଖାଲି, ଖାଲି ଦେଖ କ'ଣ ସିନ୍ ଦେଖ ଖାଲି।
ଚାଲିଛି। ପଥର ପୁରା ଚିକଣ ପଥର। ଏଠି ଯୋଉ ସବୁ ବିଷ୍ଣୁ ଓମ୍ ଯୋଉ ଷ୍ଟାର ମାନେ ସବୁ ଅଟୋଗ୍ରାଫ ଦେଇଛନ୍ତି ଏଠି। ସେ ପାଣି କୁଆଡ଼େ ହଉଛି? ପୁରା ଆଉଛି ପାହାଡ଼ରୁ ଉପରୁ ହଉଛି। ଭାଇ ଟିକେ ଦେଖିକି ବାବା, ଶିଉଳି ହେଇଥିବ। ସୋ ଏସବୁ ଜାଗା ବୁଲିବା ଅପେକ୍ଷା ଯଦି ବଣଭୋଜିର କିଛି ପ୍ରୋଗ୍ରାମ୍ ହେଉଛି ତ ନିଶ୍ଚିନ୍ତ ଆସନ୍ତୁ ଏଠିକି। ବଣଭୋଜି ପାଇଁ ଯଥେଷ୍ଟ ଜାଗା ଅଛି। ମାନେ ଗୋଟେ ରିଅଲ୍ ବଣଭୋଜିର ଫିଲିଙ୍ଗସଟା ପୁରା ଏଇଠି ଆସିବ। ତ ଜଙ୍ଗଲ ଅଛି, ପାହାଡ଼ ଅଛି, ଝରଣା ଅଛି, ମନ୍ଦିର ଅଛି। ତ ଆସନ୍ତୁ, ଆଉ ପୁରା ରୋଷେଇର ସରଞ୍ଜାମ ବି ମିଳିଯିବ ଏଇଠି। ଏଠି ଲୋକଙ୍କୁ କଣ୍ଟାକ୍ଟ କରି, ଲୋକଙ୍କୁ କଣ୍ଟାକ୍ଟ ମିଳିଲେ ମିଳିଯିବ ରୋଷେଇର ସବୁ ସରଞ୍ଜାମ। ବାକି ଖାଲି ରୋଷେଇ କରିବା ପାଇଁ ଯାହା ଯାହା ଜିନିଷ ଦରକାର ତାକୁ ଆଣ, ରୋଷେଇ କର, ଖାଅ, ପିଅ, ଏନ୍ଜୟ କର ଆଉ ଚାଲ। ତ ଆଜି ଆମର ତ ଏଠି ରୋଷେଇବାସ କରିବାର କିଛି ପ୍ଲାନ୍ ପ୍ରୋଗ୍ରାମ୍ ନାହିଁ, ବାକି ଖାଲି ବୁଲିବାର ପ୍ଲାନ୍ ପ୍ରୋଗ୍ରାମ୍। ସୋ ଚାଲ, ପୁଣି ଦେଖା ହେବ ନୂଆ ଏକ ଜାଗାରେ ଆଉ ନୂଆ ଏକ ସ୍ପଟ୍ରେ। ସୋ ସ୍ୱଳ୍ପ ସମୟ ଭିତରେ ଆମେ ଟୋଟାଲ୍ ଗଡ଼ଚଣ୍ଡୀର ପୀଠକୁ ଆମେ ପୁରା ବୁଲିଗଲୁ। ତ ଏବେ ଆମେ ଏଠୁ ଯାଇକି ନେକ୍ସଟ କେଉଁଠି ଯିବା ପ୍ଲାନ୍ ହେଇନି, ବାକି ଗାଡ଼ିରେ ପ୍ଲାନ୍ ହେବ। ତ ଏବେ ଏଠୁ ଯିବା। ତ ଚାଲ, ପୁଣି ଦେଖା ହେବ ନୂଆ ଏକ ଜାଗାରେ।